ଦରବୃଦ୍ଧି ପ୍ରତିବାଦରେ ବିଜେଡିର ଆଜି ରଣହୁଙ୍କାର। ରାଜଧାନୀ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହେବ ମେଗା ସମାବେଶ। ସାମିଲ ହେବେ ହଜାର ହଜାର କର୍ମୀ। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବାକୁ ଦେଇଛନ୍ତି ଡାକରା। ଗାଜା ଉପରେ ଇସ୍ରାଏଲର ଜବରଦସ୍ତ ହମଲା। ବିଗତ 3 ଦିନ ମଧ୍ୟରେ ଏୟାର ଷ୍ଟ୍ରାଇକ୍ରେ 184 ଜଣଙ୍କ ମୃତ୍ୟୁ। 72 ଘଣ୍ଟା ମଧ୍ୟରେ ଗାଜା ଉପରେ ହୋଇଛି 94ଟି ଏୟାର ଷ୍ଟ୍ରାଇକ୍। କିଛିଦିନ ମଧ୍ୟରେ ହମାସ ଆତଙ୍କୀଙ୍କୁ ଟାର୍ଗେଟ କରି ଜୋରଦାର ହେଉଛି ଆକ୍ରମଣ। ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ଆଶ୍ୱସ୍ତି। ପ୍ରଦୂଷଣ ମାତ୍ରା କମିବା ପରେ କୋହଳ ହେଲା କଟକଣା। ଜିଆର୍ଏପି 3କୁ ହଟାଇଲା ଦିଲ୍ଲୀ ପ୍ରଶାସନ। ଚଳାଚଳ କରିପାରିବ ବିଏସ୍ 3 ପେଟ୍ରୋଲ ଓ ବିଏସ୍ 3 ଡିଜେଲ ଗାଡ଼ି। ହୋଇପାରିବ ନିର୍ମାଣ ଉଚ୍ଛେଦ କାର୍ଯ୍ୟ। ଜାରି ରହିବ ଜିଆର୍ଏପି 1 ଓ 2 କଟକଣା। ଆଜିଠୁ କମିବ ଶୀତ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶା ଥଣ୍ଡାରୁ ପାଇବ ସାମାନ୍ୟ ତ୍ରାହି। ପାଣିପାଗ କେନ୍ଦ୍ରର ସୂଚନା, ରାଜ୍ୟକୁ ବଢ଼ିବ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ। ପ୍ରଭାବରେ ପାରଦ ସାମାନ୍ୟ ଉପରମୁହାଁ ହେବା ସମ୍ଭାବନା। ମାଲକାନଗିରି ଜିଲ୍ଲା ମାଥିଲି ଗାରିଆଡୁଡୁମାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତି କୋଳରେ ଚାଲିଛି ଭୋଜିଭାତର ଆସର। ନାଚଗୀତରେ ମସଗୁଲ ପର୍ଯ୍ୟଟକ। ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲାରୁ ପର୍ଯ୍ୟଟକଙ୍କ ଭିଡ଼ ଆକର୍ଷିତ କରୁଛି କାଠର ମାଲଦ୍ୱୀପ ଓ ହାଉଡ଼ା ବ୍ରିଜ୍। ଗାରିଆଡୁଡୁମା ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ଦାବି। ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ତୃତୀୟ ଦିନରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇ ଆତ୍ମବିଭୋର ନନ୍ଦରାଜ ଓ ନନ୍ଦରାଣୀ। ଗୋପପୁରରେ ନନ୍ଦ ଦରବାରର ଉଦ୍ଘାଟନ। ବେଶ୍ ଧୁମଧାମର ସହ ଆୟୋଜନ ହେଲା ନନ୍ଦୋତ୍ସବ। ବନ୍ଦିଶାଳାରେ ମହାରାଜ କଂସଙ୍କୁ ବିଜୁଳି କନ୍ୟାଙ୍କ ହେଲା ଦୈବୀବାଣୀ।